ବୁଝିପାରିବେନି। ଯେଉଁ ଲବ ହାଁସଦାକୁ ମୁଣ୍ଡରେ ମୁଣ୍ଡେଇଛନ୍ତି ନୁହଁ କି, ଏ ଭିଡ଼ିଓଟା ଦେଖିଲା ପରେ ଠିଆ କଚାଡ଼ି ଦେବେ। ମାନେ ତାଙ୍କର ରିଏଲିଟିଟା ଆପଣମାନେ ଜାଣିନାହାନ୍ତି। ଏ ଭିଡ଼ିଓଟା ଦେଖନ୍ତୁ, ସେ ରିଏଲିଟି ଆପଣ ଜାଣିବେ। ଯେତେକ ଫେକ୍ ଭିଡ଼ିଓ କରିବାର ଟାକ୍ଟିକ୍ସଟା ସେ ଭଲ ଭାବରେ ଜାଣିଛି ଆଉ
अच्छा, हमको सिखा रिया।
ଆପଣମାନଙ୍କୁ ମୁଁ ଆଶା କରୁଛି ଭିଡ଼ିଓ ପୁରା ଦେଖିଲେ ହିଁ ଜାଣିପାରିବେ ଯେ ଭିଡ଼ିଓ ଭିତରେ କ'ଣ ଅଛି। ତ ଆପଣମାନଙ୍କୁ ଲାଷ୍ଟ ଗୋଟେ ଟୁଇଷ୍ଟ ଅଛି ଆପଣମାନଙ୍କ ପାଇଁ। ତ ଏ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ହିଁ ଜାଣିପାରିବେ। ଏ ଭିଡ଼ିଓରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ମଝିରେ ଅଧା ଦେଖିକି ଆପଣମାନେ କମେଣ୍ଟ କରିଦେବେ କି ଯେ ଜାଣିପାରିବେନି ଭିଡ଼ିଓ ଦେଖିକି। ତ ପୁରା ଦେଖିଲେ ହିଁ ଜାଣିପାରିବେ ଯେ ଭିଡ଼ିଓରେ କ'ଣ ଅଛି। ତ ଚାଲନ୍ତୁ, ଭିଡ଼ିଓ ପୁରା ୱାଚ୍ କରନ୍ତୁ। ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସରେ ଅଛି। ତ ଗଲା ଭିଡ଼ିଓରେ ଯେମିତି ରେସ୍ପନ୍ସ ଦେଇନଥିଲେ, ଠିକ୍ ସେମିତି ମୁଁ ଏ ଭିଡ଼ିଓରେ ମଧ୍ୟ କହୁଛି, ସେ ଭିଡ଼ିଓରେ ଯଦି ରେସ୍ପନ୍ସ ମୋତେ ନ ମିଳିଲା ନାହିଁ, ଏ ଭିଡ଼ିଓରେ ଟିକେ ରେସ୍ପନ୍ସ ଦିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆଶା କରୁଛି ଏ ଭିଡ଼ିଓରେ ମୋତେ ଟିକେ ରେସ୍ପନ୍ସ ଦେବେ, ମୋତେ ଟିକେ ସପୋର୍ଟ କରିବେ ବୋଲି ମୋର ଆଶା ଅଛି। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଲୋଭ ଭାଇ ବିରୁଦ୍ଧରେ ମାନେ ବହୁତ ଗୁଡ଼ାଏ ଭିଡ଼ିଓ ଆସିଲା, ବହୁତ ଗୁଡ଼ାଏ ହେଟର ମାନେ ଆସିଲେ, ଲୋଭ ଭାଇକୁ ହେଟ୍ କଲେ, ହେଟ୍ କରିକି ତାଙ୍କ ବିରୁଦ୍ଧରେ ଭିଡ଼ିଓ ବନାଇଲେ, ରୋଷ୍ଟିଂ କଲେ, ଯାହା କରିବା କଥା ମନରେ ଯାହା ଆଇଲା ତାହା କରି ଚାଲିଲେ। ଯାହା ହଉ, ଆମର ଭାଇ ଜଣେ ଏବେ ରିସେଣ୍ଟଲି ଏବେ ଆସିଛନ୍ତି, ପୁଣି ଭାଇଙ୍କୁ ନେଇକି ରୋଷ୍ଟ କରୁଛନ୍ତି। ତ ସେ ଭାଇ ଉପରେ ଆମର ଆଜିର ଭିଡ଼ିଓଟା ସେ ଭାଇକୁ ନେଇକି ଆମେ ବି ରୋଷ୍ଟ କରିବୁ। ଲୋଭ ଭାଇ ମାନେ ଏତେ ପରିଶ୍ରମ କରିକି, ଏତେ ମାନେ ତାଙ୍କ ଟ୍ୟାଲେଣ୍ଟ ମାନେ ଆମ ଓଡ଼ିଶାକୁ ବାହାରକୁ ନେଇକି ରିପ୍ରେଜେଣ୍ଟ କରୁଛନ୍ତି, ଆମକୁ ଦେଖାଉଛନ୍ତି କି ଯେ ନୂଆ କଲଚର୍ ଆମେ ଦେଖିପାରୁଛୁ ଲୋଭ ଭାଇଙ୍କୁ ମାନେ ତାଙ୍କ ଭିଡ଼ିଓ ମାଧ୍ୟମରେ। ତ ଆମେ ଲୋଭ ଭାଇକୁ ଦିଲସେ ଆମେ ଭଲ ପାଉଛୁ, ଦିଲସେ ଆମେ ମାନେ ମାନୁଛୁ ଯେ ଆମର ଓଡ଼ିଶାର ଗୋଟେ ଅଣ୍ଡିରା ଛୁଆ ଯେମିତିକି ଆମ ଇଣ୍ଡିଆ ଛାଡ଼ିକି ମାନେ ଇଣ୍ଡିଆ ବାହାର କଣ୍ଟ୍ରି ଯାଇକି କିଛି କଲଚର୍ ଆମକୁ ଦେଖାଉଛନ୍ତି ଆଉ ଆମ ଓଡ଼ିଶାର କଲଚର୍ ବାହାରେ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ଆମ ପାଇଁ ଗର୍ବ। ଜଣେ ବାହାରକୁ ଅଛି ମାନେ ଆମର ଓଡ଼ିଶାର ସବୁକିଛି କଲଚର୍ ବାହାରକୁ ଦେଖାଉଛନ୍ତି, ଠିକ୍ ସେମିତି ପ୍ରାଉଡ଼ ଫିଲ୍ ଆମେ କରୁଛୁ ନିଜକୁ। ତ ଏମିତି କିଛି କିଛି ଲୋକ ଅଛନ୍ତି ଯେମିତିକି ଆମ ଓଡ଼ିଶାରେ ହିଁ ଯେଉଁଟାକି ଜେଲସ୍ ଫିଲ୍ କରନ୍ତି ଅନ୍ୟକୁ ଦେଖିକି। 5 ମାସ ଖଣ୍ଡେ ହେଇନି, ସୋ ସିଏ ଏତେ ସାରା ଭଲ ପାଏ, ଏତେ ସାରା ଫଲୋଅର୍ ନେଇଗଲା, ଏତେ ସାରା ସବସ୍କ୍ରାଇବର ଗେନ୍ କରିଗଲା, ସେଇ ଇଚ୍ଛାରେ ସେମାନେ ବେଶୀ ଜେଲସ୍ ଫିଲ୍ କରନ୍ତି ଅନ୍ୟକୁ। ଯେମିତି କୁହନ୍ତି ନାହିଁ କି ଯିଏ ଉପରକୁ ଉଠି ଉଠି ଗଲେ ତାକୁ କେମିତି ଆମେ ଗୋଡ଼କୁ ଟାଣିକି ତଳକୁ ଖସେଇବା, ସେଇ ଭାବନା ସେମାନଙ୍କ ମନ ଭିତରେ ଥାଏ। ତ ଆଜିର ଭିଡ଼ିଓଟା ସେମିତିଆ ଲୋକମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଷ୍ଟାର୍ଟ କରିବା। ତ
ଆଉ କେମିତି ଲୋକଙ୍କ ମନ କିଣାଯାଏ, କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ମାନେ କୌଣସି ସେ ଭିଡ଼ିଓର ରିଆଲିଟି ନାହିଁ। ସେ ଭିଡ଼ିଓର ରିଆଲିଟି କ'ଣ ମୁଁ ଏ ଭିଡ଼ିଓରେ ଜଣେଇବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ ଲବ ହାଁସଦା କେଉଁ ଭିଡ଼ିଓ ବନାଉଛି।
पार्टी बदल लिया साला।
ଭାଇ କହୁଛନ୍ତି କେଉଁ ଟାଇପ୍ର ଭିଡ଼ିଓ ବନାଇଲେ ମାନେ ଲୋକମାନଙ୍କ ମନ କିଣି ହୁଏ, ସେ ଭାଇ ଜାଣିଛନ୍ତି। ତ ଭିଡ଼ିଓ କ୍ୱାଲିଟି ଆଉ କେଉଁ ଟାଇପ୍ର ଭିଡ଼ିଓ ବନାଇଲେ ସେ ଭାଇ ଆପଣମାନଙ୍କୁ ଶିଖେଇବ।
अच्छा, हमको सिखा रिया।
ତ ଲୋଭ ଭାଇକୁ ନେଇକି ମାନେ ଲୋଭ ଭାଇ ଏମିତି ଭିଡ଼ିଓ ବନାଉଛନ୍ତି ଯେଉଁଟାକି ଆମମାନଙ୍କୁ ଭଲ ଲାଗୁନି, ମାନେ ସିଏ ଆମମାନଙ୍କୁ ଭକୁଆ ବନାଉଛନ୍ତି। ଠିକ୍ ନା? ଭାଇ କହିବା କଥା ସେଇଆ ହେଉଛି। ଓଇଓ ଭାଇ, ତମ ଭିଡ଼ିଓରେ କ'ଣ ଏମିତି କ୍ୱାଲିଟି ଅଛି ଯେ ଆମେ ଲୋଭ ଭାଇକୁ ମାନେ ଲୋଭ ଭାଇ ପ୍ରତି ତୁ ଭିଡ଼ିଓଟା ବନେଇଦେଲୁ ଯେ ଲୋଭ ଭାଇକୁ ନେଇକି ଆମେ ତୋ ପ୍ରତି ଏତେ ଆକର୍ଷିତ ହବୁ?
बात तो सही है, दौड़ना तो पड़ता है।
ଭାଇଙ୍କ ଭିଡ଼ିଓ ଆମକୁ ଭଲ ଲାଗୁଛି, ଭାଇଙ୍କ ଭିଡ଼ିଓ ସାରା ଓଡ଼ିଶାବାସୀଙ୍କୁ ଭଲ ଲାଗୁଛି, ସେଇଥିପାଇଁ ତାଙ୍କର 4 ଲକ୍ଷ ପ୍ଲସ୍ ତାଙ୍କର ସବସ୍କ୍ରାଇବର ହେଇଛନ୍ତି ଆଉ
सही पकड़े हैं।
ଆଗକୁ ମଧ୍ୟ ହେବେ। ଯିଏ ଆଗକୁ ବଢ଼ିବ ତାକୁ ବଢ଼େଇ ଦେବନି ନା, ତାକୁ ଖାଲି ତଳକୁ ଖସେଇ ଖସେଇ ତଳକୁ ଟାଣିବାର ତମମାନଙ୍କ ଇଚ୍ଛା ଅଛି।
ମାନେ କେଇଟା ମଣିଷ ଏୟାରପୋର୍ଟକୁ ଯାଇଛି, ସେ ନିଜକୁ ନିଜେ ଗୋଟେ ସେଲିବ୍ରିଟି, ମାନେ ପୁରା ତାଙ୍କ ହସିକି ଓ ସେଲ୍ଫି, ମାନେ କ'ଣ ସେ ନିଜକୁ ନିଜେ ଭାବୁଛି, ତା ଭିଡ଼ିଓଟା ଟିକେ ଦେଖନ୍ତୁ।
ତ ନାହିଁ ମୋ ଭାଇ, ସିଏ ମାନେ ନିଜକୁ ସେଲିବ୍ରେଟ୍ ଭାବୁନାହାନ୍ତି। ସିଏ ପ୍ରଥମ ମାନେ ଯେଉଁଠି ଟ୍ରାଭେଲର କରୁଛନ୍ତି, ଟ୍ରାଭେଲିଂ କରୁଛନ୍ତି, ସବୁ ବସ୍ରେ ହଉ କି ଟ୍ରେନ୍ରେ ହଉ କି ପ୍ଲେନ୍ରେ ହଉ କି ଯେଉଁଠିକି ବି ହଉ, ଯେଉଁଠିକି ବି ଗଲେ ତାଙ୍କ ଫୋନ୍ଟା ଖାଲି ଏନି ଟାଇମ୍ ଏନି ମୁମେଣ୍ଟରେ ତାଙ୍କର ଫୋନ୍ଟା ମାନେ କ୍ୟାମେରା ଅନ୍ ହେଇକି ଥାଏ। ସେ ସେଲ୍ଫି ନିଅନ୍ତୁ କି ବ୍ଲଗିଂ କରନ୍ତୁ, ତାଙ୍କର ଫୋନ୍ଟା ମାନେ କ୍ୟାମେରା ଅନ୍ ହେଇକି ଥାଏ। ଠିକ୍ ସେମିତି ସିଏ ଯେତେବେଳେ ଡେଟ୍ କହିଥିଲେ ମୁଁ ଏଇ ତାରିଖରେ ଏଇ ଡେଟ୍ରେ ମୁଁ ଏଇ ଟାଇମ୍ରେ ମୁଁ ମାନେ ଏୟାରପୋର୍ଟକୁ ପହଞ୍ଚିବି, ତ ସେଇ ଟାଇମ୍ରେ ଲୋକମାନେ କ୍ରାଉଡ଼ ହେଇଯାଇଥିଲେ ଦେଖିବା ପାଇଁ, ବ୍ଲଗିଂ କରିବା। ଆଉ କେହି ତ ତାଙ୍କର ନିଜର ନଥିଲେ, ତଥାପି ତାଙ୍କ ନିଜ ନିଜ ଫାଇଦା ପାଇଁ ବ୍ଲଗିଂ କରିବା ପାଇଁ କିଏ ବ୍ଲଗିଂ ବାଲା ତ କିଏ ନ୍ୟୁଜ୍ ରିପୋର୍ଟ, ମାନେ ଅନେକ ଲୋକ ଯାଇକି ଭିଡ଼ ହେଇଥିଲେ। ଆଉ
ଆପଣମାନେ କେବେ ନା କେବେ ଏଇଟା ତ ଶୁଣିଥିବେ, ଗୋଟେ ଏମିତିକା ଗାଁ ଅଛି ଯୋଉଠି ଖାଲି ଝିଅ ପିଲା ଆଉ ସ୍ତ୍ରୀ ଲୋକ ରୁହନ୍ତି।
ଭାଇ, ସେ ଜାଗାଟା ହେଲେ କେଉଁଠି କହ? ଝିଅ ପିଲା ଆଉ ସ୍ତ୍ରୀ ଲୋକ, ଆମର ଏମିତି କିଛି ଟୋକା ଅଛନ୍ତି ପୁରା ତେୟାର, କହିଲେ ସାଙ୍ଗେ ସାଙ୍ଗେ ମାଡ଼ିଯିବେ।
ଭାଇ, ସେଇଟା ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାର କଥା କହୁଛନ୍ତି ଭାଇ ଆମର, ଯେ ଭାରତ ବାହାର କଥା କହୁଛନ୍ତି। ତ ଆପଣ ମାନେ ଅଛନ୍ତି ଥିବେ ଯେ ଆପଣ ସେମାନଙ୍କୁ କହିଦେବେ, ଆଉ ଯେଉଁଠି ଝିଅ ଆଉ ସ୍ତ୍ରୀ ଲୋକ ଅଛନ୍ତି ସେଇଠି ଖାଲି ପୁରୁଷମାନେ ନଥାନ୍ତି, ସେଇଠିକି ଯିବା ଚାଲ, ମାଡ଼ି ଚାଲ। କି କଥା, କି ଯୁଗ ଆଇଲାରେ ଭାଇ, ତମେ ଜଣକୁ ସପୋର୍ଟ ନ କରିକି ତା ବିରୁଦ୍ଧରେ ଭିଡ଼ିଓ ବନଉଛ ନା?
ଭାଇ, ଇଏ ଇଆଡ଼େ ଟାଣୁଥାଏ, ସିଏ ସିଆଡ଼େ ଟାଣୁଥାଏ। ମୁଁ କହିଲି ଭାଇ ଦିଅ, ଆଉ କ'ଣ ସେଟା ସିଚୁଏସନ୍ ସେମିତି ହବ, କାହିଁକି ନା ପାଖାପାଖି କେତେ
ଭାଇ, ତାଙ୍କ କହିବା କଥା ମୋତେ ଇଆଡ଼େ ଟାଣୁଥାଏ, ସିଆଡ଼େ ଟାଣୁଥାଏ। ଆରେ ଭାଇ, ସେ ଏୟାରପୋର୍ଟକୁ ଯେତିକି ବି ଲୋକ ଯାଇଥିଲେ ନା, ସେ ତାଙ୍କ ତାଙ୍କ ଲାଭ ପାଇଁ ହିଁ ଯାଇଥିଲେ।
Control, control.
କିଏ ଗୋଟେ ଭଲ ମଣିଷ, ସାଧାରଣ ମଣିଷ ଖାଲି ଦେଖା କରିବାକୁ ଯାଇଥିଲେ? ଯେଉଁମାନେ ବି ଯାଇଛନ୍ତି, ବ୍ଲଗିଂ ବାଲା ଧରିକି ଫୋନ୍, ହ୍ୟାଲୋ ଗାଇସ୍, ଏ ଦେଖ ନବ ଭାଇ ପହଞ୍ଚିଲେ। କାହିଁ କହିଲେ? କେବଳ ତାଙ୍କର ହିଁ ପ୍ରଫିଟ୍। ଏ ଯେଉଁ ନବ ହାଁସଦାକୁ ଦେଖିବା ପାଇଁ ଯାଇଛନ୍ତି ଭାବୁଛନ୍ତି? ନା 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 ନା, ସେଇଟା ଭୁଲ। କେବଳ ସେମାନେ କ'ଣ ନା ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ପଡ଼ିଯିବ, ସେ ଚାହିଁଛି ଆମେ ଲବ ହାଁସଦାକୁ ଦେଖେଇଲେ ଆମର ଭିଡ଼ିଓଟି ଭାଇରାଲ ହେବ, ସେଇଥିପାଇଁ ହିଁ ଦୌଡ଼ିକି ଯାଇଛନ୍ତି।
ହଁ ଭାଇ, ଆପଣ ଠିକ୍ କହିଛନ୍ତି। ସେଇଟା ଭ୍ୟୁଜ୍ ପାଇଁ, ସେଇଟା ଖାଲି ଭ୍ୟୁଜ୍ ପାଇଁ, ନିଜ ନିଜର ଫାଇଦା ପାଇଁ ହିଁ ଯାଇଥିଲେ, ଆମେ ମାନୁଛୁ ସେଇଟା। ଆପଣ ବି ଭିଡ଼ିଓ ବନାଉଛନ୍ତି ତ ଆପଣଙ୍କ ଫାଇଦା ପାଇଁ ବନାଉଛନ୍ତି।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଯାଇଛନ୍ତି।
ଆଉ ସେମାନଙ୍କ ଗାଁ କେନିଆରେ ଅଛି।
ଭାଇ, ତାଙ୍କ ଗାଁ କେନିଆରେ। ଏ ଯାଉ, ଏତେ ବାଟ ଯାଇ ହେବନି ଭାଇ। ନା, ମାନେ ଗୋଟେ ସେଠି ଝିଅ ପିଲା ସବୁ ଅଛି ଠିକ୍, ପୁରୁଷ ପୁଅ ନାହିଁ ଠିକ୍, ଚଳିବ। ଆମ ପିଲା ସବୁ ଟୋକା ସବୁ ରେଡ଼ି ଅଛି ଯିବା ପାଇଁ, ସବୁ ଠିକ୍। ହେଲେ କେନିଆ ଏତେ ବାଟ ଯିବେନି, ତାଙ୍କ ପାଖରେ ପଇସା ନାହିଁ। ଗୁଟୁକା ଫୁଟୁକା ଖାଇବାକୁ ପଇସା ହେଉନି, ସେଟା କେନିଆ ଯିବା କେଉଁଠୁ ପଇସା ଭାଇ? ପାଖାପାଖି କେଉଁଠି ଅଛି?
ଆଚ୍ଛା ଭାଇ, ଆପଣ ପୁରା ମାନେ ଅଧା ଓଡ଼ିଶାଟେ ଦେଖି ସାରିଲେଣି ନା? ମୋର କୋରାପୁଟ ଡିଷ୍ଟ୍ରିକ୍ଟ, ଆପଣ କୋରାପୁଟ ଆଇଛନ୍ତି ନା? କୋରାପୁଟ ଏରିଆଟା କେତେ ମାନେ କେଉଁ କେଉଁ ସ୍କୋୟାରରେ ମାନେ ଅଛି, କେତେ କ'ଣ ଅଛି ଆପଣ ଜାଣିଛନ୍ତି ନା? ସେ ଭାଇ ଆମର ମାନେ ଲୋଭ ଭାଇ ଆମର ଇଣ୍ଡିଆ ବାହାର କଥା କହୁଛନ୍ତି, କେନିଆ କେଉଁଠି ଅଛି, ମାନେ କେନିଆ କେଉଁଠି ଅଛି, କେନିଆ ଏତେ ବାଟ ଯାଇ କୋରାପୁଟ।
କମଣି ବେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ। ଭାଇ, ସତ କଥା, ଆଜି ମୁଁ ସାପ ସହିତ ଡ୍ୟାନ୍ସ କରିବା ପାଇଁ ଯାଉଛି, ସେଥିପାଇଁ ମୁଁ ଗୀତ ଗାଉଛି।
ଭାଇ ଦେଖ, ମୁଁ ଆଉ ଟିକେ ପୂର୍ବରୁ କ'ଣ କହିଥିଲି? ଯେତେକ ଫେକ୍ ଭିଡ଼ିଓ କରିବାର ଟାକ୍ଟିସ୍, ସେ କ'ଣ କହିଲେ? ସାପ ମାନେ ଏମିତି ସେ ସାପ ଅଣ୍ଟିରି ପୁଅ ସେଇ ସାପ ଗଳାରେ ପକେଇ ବୁଲିବ, ସେଇ ସାପ ସାଙ୍ଗରେ ଡ୍ୟାନ୍ସ କରିବ। ସେଟା শুধୁ ଫେକ୍ ସାପ, ତାର ବିଷ ନାହିଁ, ଦାନ୍ତ ନାହିଁ, କିଛି ନାହିଁ, ସେଟା ଖାଲି ଗଳାରେ ପକେଇ ବୁଲିଲେ।
ଓୟୋ ଭାଇ, ସେଇଟା ଫେକ୍ ସାପ ହଉ କି ପ୍ଲାଷ୍ଟିକ୍ ସାପ ହଉ କି ଯେଉଁଟା ବି ହଉ, ତମ ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି? ଦେଖାଯାଉନି ସେଇଟା ଫେକ୍ ସାପ ନା ଅରିଜିନାଲ ସାପଟା?
हम मालूम है तेरे बाप को मत सिखा, चल।
ଦେଖା, ଏଡ଼େ ବଡ଼ ସାପଟା ମାନେ କାନ୍ଧରେ ଥୁଆ ହେଇଛି, ଆଉ ଛୋଟିଆ ଛୋଟିଆ ସାପଟା ଯେମିତି ଏମିତି ବୁଲୁଛନ୍ତି। ସେ ତ କହିଲେ ଫେକ୍ ସାପ, ଦାନ୍ତ ନାହିଁ, ବିଷ ନାହିଁ, କ'ଣ ଏଇଟା ଗୋଟେ ଫେକ୍ ସାପ। ଇନସଲ୍ଟ କରିବାର ଗୋଟେ ସୀମା ଅଛି। ଇନସଲ୍ଟ ମାନେ ଇନସଲ୍ଟ, ଜଣକୁ ଇନସଲ୍ଟ କରିବାର ଆମର ଗୋଟେ ସୀମା ଅଛି, ସେ ସୀମା ହିଁ ପାର କରିଦେଉଛ ଭାଇ। ତ ଚାଲନ୍ତୁ ଭିଡ଼ିଓଟା ଆଗକୁ ବଢ଼ିବା। ଇଏ
କ'ଣ ଯାଉଛି?
ଆଉ ଆମ ଇଣ୍ଡିଆରେ ବି ଗୋଟେ ଗାଁ ଅଛି।
ଏ ଭାଇ, ତୁ ଜଲ୍ଦି କରେ। ଆମ ଇଣ୍ଡିଆର ଗୋଟେ ଜାଗା କେଉଁଠି ଅଛି ସେ କହିଲେ। ଆମ ଇଣ୍ଡିଆର ମାନେ ଯେଉଁଠିକି କେବଳ ଝିଅ ପିଲା, ଆମ ଇଣ୍ଡିଆର କେଉଁଠି ଗୋଟେ ଜାଗା ଅଛି, ଆମେ ଖବର ପାଇ ସେଇଠିକି ତ ଯିବା। ଆଉ ସମସ୍ତେ ଭାଇ ରେଡ଼ି ହେଇଥା।
ଭାଇ, ଆମ ଇଣ୍ଡିଆରେ ମାନେ ଆମ ଇଣ୍ଡିଆ ଭିତରେ ହିଁ, ଆମ ଓଡ଼ିଶା ଭିତରେ ହିଁ ଭୁବନେଶ୍ୱରରେ ମାଳି ସାହିରେ ଝିଅ ଝିଅ ଗଦା ଗଦା ଅଛନ୍ତି ସେଠି।
गजब बेइज्जती है।
ମାଳି ସାହିରେ ଯାଆନ୍ତୁ, ଅନେକ ଝିଅମାନେ, ଖାଲି ଝିଅ ପିଲାମାନେ ଆଉ ସ୍ତ୍ରୀ ଲୋକମାନେ ହିଁ ରହୁଛନ୍ତି। ତ ସେଇଠିକି ଯାଆନ୍ତୁ। ଚାଲନ୍ତୁ ଭାଇ, ଆଗକୁ ଦେଖିବା।
10,000, 15,000, 20,000, 25,000, 30,000, 35, 40, 45।
ଭାଇ, ଟଙ୍କା ଦେଖାଉଛି ଦେଖ, 10,000, 20,000, 30। ଭାଇ, ଆମ ପାଖରେ କ'ଣ ପଇସା ନାହିଁ? 20,000, 30,000, ମାନେ ଏକା କମଉଛି ପଇସା। ଆଉ ମାନେ କେତେ ବାହାଦୁରିଆ ଦେଖୁଛ। ଗୋଟେ କୁଆଡ଼େ ଇଣ୍ଡୋନେସିଆ, ଏ ସାଉଥ ଆଫ୍ରିକା, ଇଆଡ଼େ ସବୁ ଗୋଟେ ବୁଲିକି ଟିକେ ଭାଇରାଲ ହେଇଯାଇଛି ବୋଲି ତା ଭାଉଟା ଦେଖ। ପଇସା ଆମ ଦେଖାଉଛି 10,000, 30,000, କ'ଣ ଆମ ପାଖରେ ପଇସା ନାହିଁ?
ହଁ, ଦେଖେଇବ ନା। ସେ ଯେତେବେଳେ ଆମର ଭାଇ ଯେତେବେଳେ ବାହାରକୁ ଯାଇଛନ୍ତି, ଏ ପଇସା କମାଉଛି, ଆମେ ବି ଜାଣିଛୁ।
अरे, कहना क्या चाहते हो?
ପଇସା କମାଉଛନ୍ତି। ଆଉ କେଉଁ କେଉଁ ଭିଡ଼ିଓରେ ତ ତାଙ୍କର ମନିଟାଇଜ୍ ହେଉନାହିଁ, ତ ସେ ଭିଡ଼ିଓରେ କେମିତି ତାଙ୍କର ମାନେ ପ୍ରଫିଟ୍ ହେଉଛି? ପଇସା ଯାକ ମିଳେନି, ତ ଭାଇ କେମିତି ଆଡ଼ଜଷ୍ଟମେଣ୍ଟ କରୁଛନ୍ତି? କେଉଁ ମାନୁଛୁ ପଇସା କମାଉଛନ୍ତି, କିନ୍ତୁ ଖର୍ଚ୍ଚ ବି ତାଙ୍କର ଏମିତି ହେଉଛି ଭାଇ। ଆଉ ଯେଉଁ ଦୁନିଆର କିଛି କଲଚରକୁ ମୁଁ ଦେଖିପାରୁଛି ଭାଇଙ୍କ ଭିଡ଼ିଓ ମାଧ୍ୟମରେ, ତ ମୁଁ ଭାଇ ସେଇଟା ପାଇଁ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। ତ ମୁଁ ନିଜେ କହୁନାହିଁ ଯେ ମୁଁ ଓଡ଼ିଶା ପୁରା ଦେଖିଛି ବୋଲି। ମୁଁ ପୁରା ଓଡ଼ିଶା ହିଁ ଦେଖିନି ଏପର୍ଯ୍ୟନ୍ତ, ଆଉ ଇଣ୍ଡିଆ ବାହାର କଥା ଛାଡ଼, ମୁଁ ପୁରା ଓଡ଼ିଶା ହିଁ ମୁଁ ବୁଲିନି। ତ ଏଇଟା ହିଁ ତ ଚାଲନ୍ତୁ ଆଗକୁ ଭିଡ଼ିଓ ବଢ଼ିବା। ତମ
କି ମଣିପୁରରେ, ଇମ୍ଫାଲରେ।
ଭାଇ, ସତ ନା? ଏ ଇଣ୍ଡିଆରେ ମଣିପୁରରେ ଗୋଟେ ଜାଗା ଅଛି। ହଁ, ଠିକ୍ ଅଛି, ଆମ ଟୋକା ସବୁ ଯେ ଭାଇ।
ଟୋକା ମାନେ ତ ସବୁ ମାଡ଼ି ଚାଲନ୍ତି। ଆଉ କି ଭାଇଙ୍କ କଥାକୁ ଟିକେ ହେଲେ ବି ରେସପେକ୍ଟ ଦେଇକି କଥା ହୁଅନ୍ତୁ, ଟିକେ ବି ରେସପେକ୍ଟ ଦେଇକି ମାନେ ଭିଡ଼ିଓକୁ ଆଗକୁ ବଢ଼ାନ୍ତୁ। ମନକୁ ଯାହା ଆସି ତାହା ତୁମେ କହି ଚାଲିଛ ନା।
ଏଇ ଯୋଉ ମୂର୍ତ୍ତି ହେଇଛି, ଏଇଟା 15 ବର୍ଷ ତଳୁ ହେଇସାରିଛି।
ହେଲେ 15 ବର୍ଷ ହେଲା ଗୋଟେ ମଣିଷ ମଲାଇଁ, ତାକୁ କିଏ ଘରେ ରଖିବ? ସେ ଇଣ୍ଡୋନେସିଆରେ ହଉ, ଯୋଉ ନେସିଆରେ ହଉ, ଏଇଟା ଗୋଟେ ସମ୍ଭବର କଥା? ମାନେ ସଢ଼ିଯିବନି ନା? ଗୋଟେ ଗ୍ୟାସ୍ କରିବ, ଗନ୍ଧେଇବ, ତାକୁ କିଏ ଘରେ ରଖିବ? ଡର ମାଡ଼ିବ। 15 ବର୍ଷ ହେଲା ମଲାଇଁ, ତା ରହି ମାନେ ଭିଡ଼ିଓ ଫେକ୍ ଭିଡ଼ିଓ।
ସେଇଟା ଆମ ଇଣ୍ଡିଆ ନୁହଁ କି ଆମ ଓଡ଼ିଶା ନୁହଁରେ ଭାଇ, ସେଇଟା ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆରେ ସେଇଟା 15 ବର୍ଷର ମୃତଦେହକୁ ରଖିପାରିବେ କି 20 ବର୍ଷର ମୃତଦେହକୁ ରଖିପାରିବେ, ସେଇଟା ତାଙ୍କ କଲଚର, ତାଙ୍କୁ ଜଣା। ତାଙ୍କ କଲଚରରେ ସେମିତି ହେଉଥିବ।
तू समझा? हाँ। नहीं, तू समझा नहीं।
ସେଇଟା ବାହାର ଦୁନିଆ, ବାହାର ମାନେ ବାହାର କଣ୍ଟ୍ରିରେ କ'ଣ ହେଉଛି କ'ଣ ନାହିଁ ଆମକୁ କି ଜଣା? ତ ଭିଡ଼ିଓ ମାଧ୍ୟମରେ ସିଏ ଭାଇ ଆମର ସବୁକିଛି ତାଙ୍କର କ'ଣ 15 ବର୍ଷ ପୂର୍ବରୁ ମାନେ ଲାଶକୁ ଆଣିକି ଡେଡ଼୍ ବଡ଼ିକୁ ଛିଡ଼ା କରିକି ତାକୁ ସଫାସୁତୁରା କରିକି ମାନେ କ'ଣ କ'ଣ ସବୁ କରିକି ସେ ଆମର ପୁଣି ଇଏ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଆମକୁ ବୁଝେଇକି ମାନେ ଭାଇ ଆମକୁ କହୁଛନ୍ତି। ସେଇଟାକୁ ତୁମେ ନ ବୁଝିକି ଉଲ୍ଟା ତାଙ୍କୁ ମାନେ ଏମିତି ଇନସଲ୍ଟ ଭାବରେ ତୁମେ ତାଙ୍କୁ ବ୍ୟବହାର କରୁଛ ନା।
शर्म करो, भगवान से डरो, भोसड़ी वालों, भगवान से डरो।
ଭାଇ ତ ଆମର ଫେକ୍ ବନଉଛନ୍ତି, ଫେକ୍ ଭିଡ଼ିଓ ବନଉଛନ୍ତି ନା? ଆପଣ କହୁଛନ୍ତି ଯେମିତି ଭାଇ ଆମର ଫେକ୍ ଭିଡ଼ିଓ ବନଉଛନ୍ତି, ଭାଇ ଆମକୁ ଠକୁଛନ୍ତି, ଭକୁଆ ବନଉଛନ୍ତି, ଠିକ୍ ସେମିତି ତ ଆପଣ ହେଲେ ବି ଟିକେ ଭଲସେ ଭିଡ଼ିଓ ବନେଇକି ମାନେ ଭଲସେ ଆମକୁ ବୁଝେଇକି ଆମକୁ ଟିକେ ବୁଝେଇଲା ଭଳିଆ କିଛି କଥା କୁହ। ଚାଲନ୍ତୁ ଭାଇମାନେ, ଆଗକୁ ଭିଡ଼ିଓ ଦେଖିବା।
कौन है ये लोग? कहां से आते हैं ये?
ଆରେ।
ମଲା ଦେହର ଯୋଉ ଆତ୍ମା ଅଛି, ସେଇଠି ଅଛି। ଆଗରେ ମଇଁଷି ଗଲା, ଏଠି ଆତ୍ମା ଯାଉଛି, ପଛରେ ମଲା ଦେହ ଆସୁଛି। ଭାଇ, ମୁଁ ତ ଶୁଣିକି ମୋ ମୁଣ୍ଡ ଖରାପ ହେଇଯାଉଛି।
ଭାଇ, ମଇଁଷି ଗଲା, ଆତ୍ମା ଯାଉଛି, କ'ଣ ଡେଡ୍ ବଡି ଆଉଛି। ମାନେ କି କି ଅଦ୍ଭୁତ ପ୍ରକାର ଭିଡ଼ିଓ ଦେଖିଲ। ସେ ତାଙ୍କର କ'ଣ ଗୋଟେ ମେଲଣ ଚାଲିଛି ଯେ ମଇଁଷି କଟା ହବ, ସେ ତାର ନେଇକି କହୁଛି ମଇଁଷି ଗଲା ଆଗରେ ବନ୍ଧା, ଆତ୍ମା ଯାଉଛି।
ମାନେ ଆଗକୁ ଭିଡ଼ିଓ ଦେଖିବା। ସେଇଟା ତାଙ୍କର କଲଚର ହେଇଥିବରେ ଭାଇ, କଲଚରରେ ତାଙ୍କ କଲଚରରେ କ'ଣ ଅଛି କ'ଣ ନାହିଁ ସେଇଟା ଆମକୁ ତ ଜଣା ନାହିଁ। ସେଇଟା ଆସି ମାନେ ଭାବୁଥିବେ ଯେ ଆଗରେ ମଇଁଷି ଗଲା କି ଆଗରେ ଆତ୍ମାଟା ଗଲା, ପଛରେ ଡେଡ଼୍ ବଡ଼ିଟା ଅଛି। ତ ସେଇଟା ତାଙ୍କର କଲଚର, ସେଇଟା ସେମାନେ ମାନେ ଏମିତି ପାଳନ କରୁଥିବେ। ଆମର
सही पकड़े हैं।
କ'ଣ ଆମର ଆତ୍ମା କେଉଁଠି, ଭୂତ କେଉଁଠି, ପ୍ରେତ କେଉଁଠି, ଆମକୁ କିଛି ଜଣା ନାହିଁ। ଆମେ କାଲି ଆଜି ମଲା, ତାକୁ ନେଇକି ଜାଳିଲେ କି ପୋତିଲେ କି ଯାହା କଲେ କଲେ, ପୁଣି ସନ୍ଧ୍ୟାକୁ ମାନେ ଘରକୁ ଆଇଲେ, ଯିଏ ଯାହା କରିବା କଥା କଲା, ସରିଲା। 3 ଦିନରେ 3 ଦିନିଆ କାମଟା ହେବ ଆଉ ଦଶା କ୍ରମ 10 ଦିନରେ କାମଟା ହେଇଯିବ, ବାସ୍ ଏଇଟା। ଆଉ 11 ଦିନ ପରେ ଖିଆପିଆ ସରିଲା କାମଟା। ଠିକ୍ ଏମିତି ଆମ କଲଚରଟା ଆମ। ତ ଚାଲନ୍ତୁ ପୁଣି ଆଗକୁ ଦେଖିବା।
ଥରେ ଖାଇବ 7000 ଟଙ୍କା, ଚା ଗୋଟେ 3000 ଟଙ୍କା।
ଭାଇ, କି ଖାଦ୍ୟ ଖାଉଛ କିରେ? ଖାଦ୍ୟ 7000, ଚା 3000। 7070 ଟଙ୍କା ଦେଲେ ଓଡ଼ିଶାରେ ଡାଲି, ଭାତ, ମାଛ, ଛେଚଡ଼ା ମେଚଡ଼ା ସବୁ ମିଳିବ। କି ଭାତ ଖାଇବା ଖାଉଛି କିଏ ଜାଣି ଭାଇ ଆମର କ'ଣ ସତ କି ମିଛ। ଇଣ୍ଡୋନେସିଆ କଥା ଆମେ ତ ଯାଇନେ, ଦେଖିବା ଆଜି ଗୁଗୁଲରେ ସର୍ଚ୍ଚ କରିକି ଟି ଗୋଟାଏ କେତେ, tea price, any price Indonesia କହିବା, ଆଉ ଦେଖିବା କ'ଣ ଆଉଛି।
କହିଲି ବା ଭାଇ, ଆପଣ ଏଇଠି ଇଣ୍ଡିଆର ମାନେ ଆମ ଇଣ୍ଡିଆର ଯେମିତି ଟଙ୍କାର ଇଏ ମାନେ ସେ ବାହାର କଣ୍ଟ୍ରିର 1000, ସେ ଗୋଟିଏ ତ 1000 ଆଉ ଟଙ୍କାକୁ ଆମେ ଯଦି ମାନେ କମ୍ପ୍ରମାଇଜ୍ କରି ମାନେ ତାକୁ ଠିକ୍ ସେମିତି।
हम मालूम है तेरे बाप को मत सिखा, चल।
ବାହାର କଣ୍ଟ୍ରିରେ ଯେଉଁ ତାଙ୍କର ପଇସାଟା ଅଛି, ଯେମିତି ଆମର ଇଣ୍ଡିଆରେ ଅଛି ସେମିତି। କ'ଣ ଭାଇ, ତୁମେ ବାହାର କଣ୍ଟ୍ରି ପଇସା ଆଉ ଆମ ଇଣ୍ଡିଆ ପଇସାକୁ ନେଇକି ଆମେ ଇଏ କରୁଛ?
ବି ବନ୍ଧୁବାନ୍ଧବ ଯିଏକି ଏମିତି ଘୁଷୁରି ଆହୁରି ଆସିବେ, ଇଏ ତ କିଛି ନୁହଁ, ଆହୁରି 10 20ଟା ଆସିବେ। ବନ୍ଧୁବାନ୍ଧବ ମାନେ ଘୁଷୁରି ଦେଇପାରିବେ ଆଉ ମଇଁଷି ଦେଇପାରିବେ।
ଭାଇ, ଆମର ବନ୍ଧୁବାନ୍ଧବ ଆସିଲେ ଶୁଦ୍ଧ ଘରକୁ ମାନେ ଦହି ହାଣ୍ଡି, ଚୁଡ଼ା ଅଖା, ତା ଦେହରେ ମିଠା ପିଠା ଏଇସବୁ ମିଠା ଆଣିକି ଆସନ୍ତି କୁଣ୍ଡେ କୁଣ୍ଡେ। ସେ କ'ଣ ଯେ ମଇଁଷି ଦେବେ ସବୁ। ଭାଇ, କ'ଣ ମାନେ ତାଙ୍କ ଦେଶର ନିୟମ ନା ଇଏ ତା ମନକୁ ନିୟମ ବନଉଛି, ଆମକୁ ଭକୁଆ ବନଉଛି?
ସେମିତି ଥିବ ଆଉ। ନା ଭାଇ, ସିଏ ଆମମାନଙ୍କୁ ଭକୁଆ ବନାଉଛି।
क्या बोला तूने?
ଭାବୁଛୁ ଯେଉଁଟାକି ସେ ଆମମାନଙ୍କୁ ଭକୁଆ ବନାଉଛି ନା ମନକୁ ଆସିଲା ଯାହା ତାହା କହିଦେଉଛି। ସିଏ ତାଙ୍କ କଲଚରକୁ ମାନେ ସେଠିକାର କଲଚର ଯାହା ଅଛି ସେଇଟା ଆମକୁ କହୁଛନ୍ତି। ଭାଇ କ'ଣ ସେଇଠିକାର କ'ଣ ମ୍ୟାନେଜର ନା? କିନ୍ତୁ ଭାଇଙ୍କ କଥାକୁ ନେଇକି ଆମେ ଯେମିତି ଭାଇ ଯାହା କହୁଛନ୍ତି ଆମେ ସେଇଟା ମାନୁଛୁ, ଦିଲ ସେ ମାନୁଛୁ ଲବ ଭାଇକୁ। ତ ଲବ ଭାଇଙ୍କ କଥାକୁ ନେଇକି ଆମେ ଯଦି କିଛି ଖରାପ କହିବା, ସେଇଟା ବି ଠିକ୍ ନୁହଁ। ଭାଇ ଆମର ଠିକ୍ କହୁଛନ୍ତି, କିନ୍ତୁ ଇଏ ଭାଇ ଯେମିତି କହୁଛନ୍ତି, ଲବ ଭାଇଙ୍କ କଥାକୁ ସବୁ ମାନେ ପୁରା ଛିନଛତର କରିକି ତାଙ୍କ କଥାକୁ ମାନେ ତାଙ୍କ ଉପରକୁ ଛଡ଼ି ବଡ଼ି ଛଡ଼ି ଏମିତି କଥା ସବୁ ଉଲଟେଇ ପୁଲଟେଇକି କହୁଛନ୍ତି।
ପଇସା ପାଇଁ କରୁଛୁ, ୟୁଟ୍ୟୁବରେ ଗ୍ରୋଥ ପାଇଁ କରୁଛୁ। ହଁ ଭାଇ, ୟୁଟ୍ୟୁବରେ ଗ୍ରୋଥ ପାଇଁ କରୁଛୁ।
ଭାଇ ଆମର ପୁରା ମାନି ଯାଉଛନ୍ତି, ମୁଁ ୟୁଟ୍ୟୁବରେ ଗ୍ରୋଥ୍ ପାଇଁ ଏସବୁ କରୁଛି। ଏଇଟା ହିଁ ସତ କଥା। ଭାଇ ସେ ଯାଇଛନ୍ତି ଯେଉଁ ଇଣ୍ଡୋନେସିଆ ଫିଣ୍ଡୋନେସିଆ ଆଉ କିଛି ୟୁନିକ୍ ଜିନିଷ ଦେଖେଇବେ ଓଡ଼ିଶାବାସୀକୁ। ଆକ୍ଚୁଆଲି ସେସବୁ କଥା କିଛି ନୁହଁ। ତାଙ୍କର ଗୋଟିଏ ହେଉଛି ମକସଦ, ସେ ୟୁଟ୍ୟୁବରେ ଫେମସ୍ ହେବେ, ପଇସା କମେଇବେ, ଭାଇ ନାଁ କମେଇବେ, ଆଉ ସବୁ କିଛି ନୁହଁ। ଯେତେକ ସେଠି ପଇସା ପତ୍ର କ'ଣ କାହାକୁ ଦେଉଛନ୍ତି କେଜାଣି, ସବୁ ଯାକ ଫେକ୍ ଭିଡ଼ିଓ କେଉଁଠୁ କ'ଣ ବନେଇ ଦେଉଛନ୍ତି।
नहीं।
ହଁ, ଭାଇ ମାନିଗଲେ ଯେ ସେଇଟା ଫେକ୍ ଭିଡ଼ିଓ କରୁଛନ୍ତି, ୟୁଟ୍ୟୁବ୍ର ଗ୍ରୋଥ୍ ପାଇଁ କରୁଛନ୍ତି, ୟୁଟ୍ୟୁବ୍ର ପଇସା କମାଇବା ପାଇଁ କରୁଛନ୍ତି, ସେଇଟା ତାଙ୍କ ନିଜ ଫାଇଦା ପାଇଁ କରୁଛନ୍ତି। ଏଇଆ କହିବାକୁ ଚାହୁଁଛ ନା? ସେ ଭାଇ ମାନେ ଯାହା ବି କହିଲେ ସେଇଟା ମାନୁଛୁ, ସେଇଟା ଠିକ୍। ନିଜ ଫ୍ୟାନ୍ ଫଲୋଇଂ ବଢ଼ାଇବା ପାଇଁ, ନିଜେ ପଇସା କମାଇବା ପାଇଁ ଆଉ ୟୁଟ୍ୟୁବ୍ରେ ଫେମସ୍ ହେବା ପାଇଁ ସେ ଭିଡ଼ିଓ ବନଉଛନ୍ତି।
बात तो सही है, दौड़ना तो पड़ता है।
ଏଇଟା ଯେ ତାଙ୍କ ଭିଡ଼ିଓ ପଛରେ କେତେ ମାନେ ଖର୍ଚ୍ଚ ହେଉଛି, କେତେ ସେ ପରିଶ୍ରମ କରୁଛନ୍ତି, କେତେ ମାନେ କେଉଁଠି କ'ଣ ହେଉଛି, ସେଇଟା ଆମକୁ ଜଣାଅଛି। ଖାଲି ଭିଡ଼ିଓଟା ଦେଖି ଦେଉଛୁ, ତାଙ୍କର ଫଲୋଅର୍ ଆଜି ଦିନକୁ ଲକ୍ଷେ 50,000 ଏମିତି ତାଙ୍କର ସବସ୍କ୍ରାଇବର ବଢ଼ୁଛନ୍ତି। ଏଇଟା ଜେଲସ୍ ଫିଲ୍ କରିକି ଆମେ ନିଜକୁ ମାନେ ଗିଲ୍ଟି ଫିଲ୍ କରି ତାଙ୍କୁ ଆମେ ଅପମାନ ଭଳିଆ ଆମେ କଥା କହିପାରିବା ନା? ଏଇଟା ତ ଜମା ଠିକ୍ କଥା ନୁହଁ। ସିଏ ଆମେ ମାନୁଛୁ ସିଏ ତାଙ୍କର ଗ୍ରୋଥ୍ ପାଇଁ କରୁଛନ୍ତି, ୟୁଟ୍ୟୁବ୍ରୁ ପଇସା। ସିଏ ଯଦି ପଇସା କମାଇବା ପାଇଁ ମାନେ ୟୁଟ୍ୟୁବ୍ରୁ ପଇସା କମାଇବା, ଖାଲି ପଇସାର ତାଙ୍କର ସମସ୍ତଙ୍କର ଗୋଟେ ମକସଦ ଥାଏ ଯେ ଆମେ ପଇସା କମାଉ, ପଇସାରେ ହିଁ ଆମର ସବୁ କିଛି ଚାଲେ। ତ ସେଇଟା ସେ ଭାଇ ଭଲସେ ବୁଝେଇକି ଆମକୁ କହିଛନ୍ତି, ତ ବୁଝିବା ହିଁ ଦରକାର ନିଜେ।
କିଣିବି ଜ୍ୟାକେଟ କିଣିଦେଲି 15,000 ଟଙ୍କା ଦେଇକି, ଆଉ ଖାଇଲି 7,000 ଟଙ୍କା ଦେଇକି।
ଭାଇ, ମିଛ କୁହ, ମନକୁ ପାଇଲା ଭଳିଆ ଟିକେ କୁହ। ଗୋଟା ଜ୍ୟାକେଟ୍ କିଣିଦେଲି 15,000 ଟଙ୍କା, ଖାଇଦେଲି 7,000 ଟଙ୍କା। ଆମେ ଓଡ଼ିଶାବାସୀ, ଆମେ ଆଉ ପଇସା ଦେଖିନୁ ବୋଧେ।
ଥିବରେ ଭାଇ, ଆମକୁ କି ଜଣା? ଭାଇ ଆମର କହୁଛନ୍ତି, ଆମେ ମାନୁଛୁ, ସେଇଟା ଠିକ୍ ହେଇଥିବ। 7,000 ଖାଇଥିବେ, 15,000 ଜ୍ୟାକେଟ୍ କିଣିଥିବେ, ସେଇଟା ତାଙ୍କ ପାଖରେ ବି ହଜାର ହଜାର ଏବେ ମାନେ ବହୁତ ପଇସା ହେଇଗଲାଣି। ମାନେ ମୁଁ ବି କହୁଛି ଯେ ତାଙ୍କ ପାଖରେ ଏବେ ବହୁତ ପଇସା ହେଇଗଲାଣି, ତ ସେ ପଇସାକୁ ଖର୍ଚ୍ଚ କରିବେ ହଜାରେ, ମାନେ ଦିନକୁ ଲକ୍ଷେ 2 ଲକ୍ଷ ଏମିତି ଖର୍ଚ୍ଚ କରିବେ। ତ ଆପଣଙ୍କର କ'ଣ ଫାଟୁଛି କହିଲେ? ଆମେ ଦେଖୁଛୁ, ସେଇଟା ଆମକୁ ପ୍ରାଉଡ଼ ଫିଲ୍ ଲାଗୁଛି, ସେଇଟା ଆମ ପାଇଁ ଭଲ। ତ ଆପଣଙ୍କୁ ସେଇଟା ମାନେ ଜେଲସ୍ ଲାଗୁଛି ନା? ଚାଲନ୍ତୁ ଭାଇମାନେ, ଆଗକୁ ବଢ଼ିବା।
ଗୋଟେ ଚକୋଲେଟ୍ କିଣିବ ଇଣ୍ଡିଆର ଟଙ୍କାଟେ, ଏଠି ଯଦି ଗୋଟେ ଚକୋଲେଟ୍ କିଣିବ 1000 ଟଙ୍କା।
ଜ୍ୟାକେଟ୍ କହିଥିଲା, ଯାହା କହିଥିଲା କହିଥିଲା। ମୁଁ କହିଲି ହଁ, ସେ ଗୋରୁ ଚମଡ଼ା ଫମଡ଼ାରେ ତିଆରି ହେଇଥିବ, ହେଲେ 15,000 ହେଇଥିବ ଜ୍ୟାକେଟ୍। ପୁଣି କହିଲେ ଗୋଟେ ଚକୋଲେଟ୍ 1000 ଟଙ୍କା।
ହେଇଥିବ ଭାଇ, ଆମକୁ ମାନେ ଜଣା ଅଛି ନା, ସେ ଚକୋଲେଟ୍ ବି 1000 ହେଇଥିବ ଆଉ ସିଏ ଯାହା ସବୁ କହିଲେ ସବୁ ସେଇଟା ଠିକ୍ ହିଁ ହେଇଥିବ, ଆମକୁ ମାନିବାକୁ ପଡ଼ିବ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କହିଥିଲି ନା ଭାଇମାନେ କି ଲାଷ୍ଟ ଗୋଟେ ଭିଡ଼ିଓରେ ଟୁଇଷ୍ଟଟା ଅଛି। ତ ଟୁଇଷ୍ଟଟା ହେଉଛି ଏଇଆ ଯେ ମୁଁ ଭାଇଙ୍କ ହିଟ୍ କରିବା ପାଇଁ, ମାନେ ଭାଇ ଲବ ଭାଇକୁ ହିଟ୍ କରିବା ପାଇଁ ଭିଡ଼ିଓ ବନେଇ ନଥିଲେ। ଏ ଭିଡ଼ିଓ ଭାଇଙ୍କ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିଲେ ହିଁ ଭାଇଙ୍କ ଭିଡ଼ିଓରେ କ'ଣ ଅଛି ଆପଣମାନେ ଜାଣିପାରିବେ। ତ ଭାଇଙ୍କର ଭିଡ଼ିଓ ମୁଁ ପୁରା ୱାଚ୍ କରିଛି, ଭାଇଙ୍କ ଭିଡ଼ିଓ ମୁଁ ପୁରା ଦେଖିଛି, ଲାଷ୍ଟ ଯାଏଁ ଦେଖିଛି। ତାଙ୍କ ଚ୍ୟାନେଲ୍ ବି ମୁଁ ସବସ୍କ୍ରାଇବ୍ କରିକି ରଖିଛି। ତ ଭିଡ଼ିଓରେ ସିଏ ଲାଷ୍ଟକୁ ବୁଝେଇକି କହିଛନ୍ତି, ସେଇଟା ଖାଲି ଆମ ଲବ ଭାଇଙ୍କ ହେଟର୍ସ ମାନଙ୍କ ପାଇଁ ଥିଲା। ସେଇଟା ଲବ ଭାଇକୁ ହେଟ୍ କରିକି ସେ ଭିଡ଼ିଓ ବନେଇ ନଥିଲେ। ସେଇଟା ଲବ ଭାଇଙ୍କୁ ହେଟ୍ କରିବା ମାନେ ତାଙ୍କ ଭିଡ଼ିଓ ନଥିଲା। ଯେଉଁମାନେ ଅଧା କରିକି ଯେଉଁ ଭିଡ଼ିଓଟା ଦେଖିଥିଲେ, ମାନେ ମଝିରୁ ସ୍କିପ୍ କରିକି ଭିଡ଼ିଓ ମାନେ କମେଣ୍ଟ ଯାହା ଦେବା କଥା ଦେଇକି ମାନେ ସେ ଭିଡ଼ିଓ ଦେଖିକି ଇଏ କରୁଥିଲେ, ତ ସେମାନଙ୍କୁ କିଛି ବୁଝା ପଡ଼ୁନଥିବ, ଜାଣିନଥିବେ ଭିଡ଼ିଓରେ କ'ଣ ଅଛି। ତ ଯିଏ ବି ହଉ, ଆମେ ଯେତେବେଳେ ଥମ୍ବନେଲ୍ ଦେଖୁଛୁ ଯେ ଥମ୍ବନେଲ୍ ଏମିତି ଅଛି, ସେଇଟା ହେଉଛି କ୍ଲିକ୍ ବେଟ୍। ଆମ ୟୁଟ୍ୟୁବ୍ର ରୁଲ୍ ହେଉଛି ସେଇଟା। ଆମେ ଥମ୍ବନେଲ୍ ଏମିତି କ୍ରିଏଟିଭିଟି ଆମେ ନିଜକୁ ଲଗାଇବାକୁ ପଡ଼ିବ, ଯେଉଁଟାକି ଥମ୍ବନେଲ୍ ଦେଖିଲେ ହିଁ ଅନ୍ୟ ମାନଙ୍କର ଯେମିତି ହାତ ସେଇଠି ପାଇବ ହିଁ ପାଇବ। ତ ଭାଇ ଏମିତି କ୍ରିଏଟିଭିଟି ଦେଖେଇଲେ ଯେ ଥମ୍ବନେଲ୍ରେ ଗୋଟେ ଖଟରେ ଭାଇଙ୍କ ମୁଣ୍ଡ ପକାଉଛନ୍ତି ଆଉ ଭାଇଙ୍କର ମୁଣ୍ଡ ମାନେ ରକ୍ତ ବହୁଛି, ଆଉ ଭାଇ ସେଠି ଯାହା ଲେଖିଛନ୍ତି ସେଇଟା ତାଙ୍କ କ୍ରିଏଟିଭିଟି ଦେଖେଇଛନ୍ତି। ସେଇଟା ହେଲା ଥମ୍ବନେଲ୍ କ୍ରିଏଟିଭିଟି ସେ ଭାଇ କରିଛନ୍ତି, ସେଇଟା ହିଁ କ୍ଲିକ୍ ଟାର୍ଗେଟ୍ ସେଇଟା ହିଁ ବଢ଼ିଥାଏ। ତ ଆମମାନଙ୍କ ମାଇଣ୍ଡରେ ସେଇଟା ହିଁ ଫସିବା ଦରକାର ଯେ ଆମେ କେଉଁଭଳି ଭାବରେ ଆମେ ମାନେ ଅଡ଼ିଏନ୍ସକୁ ଏନକରେଜ୍ କରିବୁ ଆଉ କେମିତି ଆମର କ୍ଲିକ୍ ଟାର୍ଗେଟଟା ସେଇଟା ବଢ଼ିବ। ତ ୟୁଟ୍ୟୁବ୍ର ରୁଲ୍ସ ହେଉଛି ସେଇଟା। ୟୁଟ୍ୟୁବ୍ ମାନେ ଯିଏ ଜାଣିଛି ସିଏ ହିଁ ଆଗକୁ ବଢ଼ିଛି। ଆମେ ଭିଡ଼ିଓ କ୍ଲିକ୍ ରେଟ୍ ସେଇଟା ହିଁ ଆମର ଅଧିକାଂଶ ବଢ଼ିଥାଏ ଥମ୍ବନେଲ୍କୁ ନେଇକି ହିଁ। ଥମ୍ବନେଲ୍ରେ ଆମେ ଏମିତି କିଛି କ୍ରିଏଟିଭିଟି ଦେଖାଇବାକୁ ପଡ଼ିବ ଯେଉଁଠି ଲୋକମାନେ ନିଶ୍ଚୟ ସେଇଟା କ୍ଲିକ୍ କରିବାରେ ହିଁ ମାନେ କରିବେ ହିଁ କରିବେ। ତ ଭାଇ ଆମର ଠିକ୍ ସେମିତି କରିଛନ୍ତି। ତ ସେଇଟା ଭିଡ଼ିଓରେ ଆପଣମାନେ ଭିଡ଼ିଓ ବି ଥମ୍ବନେଲ୍ ଯାହା ଦେଖିଲେ, ଥମ୍ବନେଲ୍ ଦେଖିକି ଅଧା ଲୋକ ସେ ଭିଡ଼ିଓଟା ହିଁ କ୍ଲିକ୍ କରିନଥିବେ ଯେ ଭାଇକୁ ଆମର ଏମିତି କରୁଛନ୍ତି, ଏମିତି କରୁଛନ୍ତି, ଏମିତି ମାରୁଛନ୍ତି, ବଢ଼ାଉଛନ୍ତି, ରକ୍ତ ଫକ୍ତ ଏମିତି ଫୁଟିଲାଣି, ଭାଇଙ୍କୁ ନେଇକରି ଇଏ ଏମିତି କରୁଛି, ଆକୁ ନେଇକି ମୁଁ ରୋଷ୍ଟ କରିବି। ତ ଏମିତି ଅନେକ ଲୋକଙ୍କ ଭାବନାଟା ଥାଏ। ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିବେ, ପୁରା ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସେ ଭିଡ଼ିଓକୁ, ତ ଆପଣମାନେ ନିଶ୍ଚୟ ଜାଣିପାରିବେ ଯେ ସେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ସେ ଭିଡ଼ିଓଟା କେଉଁମାନଙ୍କ ପାଇଁ ସେଇଟା ବନାଇଛି। ତ ଭାଇ ନେକ୍ସଟ ଭିଡ଼ିଓରେ ମଧ୍ୟ, ତାପରେ ନେକ୍ସଟ ଭିଡ଼ିଓ ଯେଉଁଟା ଭାଇଙ୍କର ଆସିଲା, ସେ ଭିଡ଼ିଓରେ ସିଏ ବୁଝେଇଛନ୍ତି ପୁଣି। ତ ବୁଝିବା ଲୋକ ବୁଝି ଯାଇଥିବେ। ଆଉ ତ ମୋର ଏଇ ଭିଡ଼ିଓଟା ବି ଭାଇ ଯଦି ଆପଣ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ ପ୍ରଥମେ ସରି କହୁଛି। ଆଉ ଲବ ଭାଇକୁ ତ ଆମେ ଦିଲ ସେ ମାନୁଛୁ। ତ ଆପଣଙ୍କର ଭିଡ଼ିଓକୁ ନେଇକି ମୁଁ ଏଇ ଭିଡ଼ିଓଟା ବନାଇଲି, କାରଣ ଆପଣଙ୍କ ଭିଡ଼ିଓ ମୁଁ ପୁରା ୱାଚ୍ କରିଛି। ମୁଁ ଜାଣିଛି ଆପଣଙ୍କ ଭିଡ଼ିଓ ମାନେ ଲାଷ୍ଟ ଲାଷ୍ଟ ମୋମେଣ୍ଟରେ ଆପଣ କ'ଣ କହିଛନ୍ତି ସେ ଭିଡ଼ିଓରେ। ତ ସେଇଟା ହିଁ ମୁଁ ବୁଝିକି ଆପଣଙ୍କ ଭିଡ଼ିଓଟା ଆପଣଙ୍କ ଭଳିଆ ଟିକେ ଟିକେ ମୁଁ ଡିଫରେନ୍ସ କରିବାକୁ ଚେଷ୍ଟା କଲି। ତଥାପି ମୋ ହିସାବରେ ମୁଁ ମାନେ ମନକୁ ପାଇଲା ଭଳିଆ ମୁଁ ଏ ଭିଡ଼ିଓଟା ବନେଇଲି। ଲୋଭ ଭାଇଙ୍କୁ ହେଟ୍ କରିବା ପାଇଁ ମୋର ଉଦ୍ଦେଶ୍ୟ ନଥିଲା କି ଭାଇଙ୍କର ଉଦ୍ଦେଶ୍ୟ ବି ଲୋଭ ଭାଇକୁ ହେଟ୍ କରିକି ଏ ଭିଡ଼ିଓଟା ବନାଇନି। ତ ଭାଇଙ୍କର ବି 25,000 ସବସ୍କ୍ରାଇବର ପ୍ଲସ୍ ଅଛନ୍ତି, 25 ନା 24,000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି ଭାଇଙ୍କର। ଭାଇଙ୍କୁ ମାନେ ଆମଠୁ ଟିକେ ଅଧିକା ନଲେଜ୍ ଥିବ ଭାଇଙ୍କୁ ୟୁଟ୍ୟୁବ୍ ବିଷୟରେ। ତ ଆମର ତ ଗୋଟେ ଛୋଟ କ୍ରିଏଟର୍, ଆମମାନେ ତ କିଛି ଇଏ ନାହିଁ, ଛାଡ଼ ସେ କଥା। କିନ୍ତୁ ଭାଇଙ୍କର ଭିଡ଼ିଓକୁ ନେଇକି ମୁଁ ଭିଡ଼ିଓଟା ବନାଇଲି। ତ ପ୍ରଥମେ ଭାଇଙ୍କୁ ମୁଁ ସରି କହୁଛି, ଆଉ ଭାଇଙ୍କୁ ଏମିତି ଅବଶବ୍ଦ କହିଥିବାରୁ ଦିଲ ସେ ସରି ମାଗୁଛି ଭାଇ। ତ ଏଇଟା ହିଁ ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇକି ଅଲ୍ ନୋଟିଫିକେସନ୍ଟା ଅନ୍ କରିଥିବେ, କାହିଁକିନା ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଏଇଟା ହିଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।